ନାମକ ଜଣେ ବୃଦ୍ଧା ଆଜି ବି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ସେହି ବୃଦ୍ଧା ଫନି, ତିତିଲି ଓ ବୁଲବୁଲ ଭଳି ବାତ୍ୟାକୁ ସାମ୍ନା କରିଛନ୍ତି ଭଙ୍ଗା କୁଡ଼ିଆରେ। 1999 ମସିହା ମହାବାତ୍ୟାରେ ସର୍ବସ୍ୱ ହରାଇଥିଲେ ଏହି ପରିବାର। ସେହି ଦିନଠାରୁ ଭଙ୍ଗା କାନ୍ଥ ଘରେ ବିତୁଛି ଏହି ଜୀବନ। ବାରମ୍ବାର ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାର କଲେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି ଏହି ପରିବାର। ରଙ୍ଗାଧର ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ସରକାର ଯୋଜନା ଯେପରି ସାତ ସପନ ହୋଇଯାଇଛି। ବୃଦ୍ଧା ବୟସରେ ଆଶ୍ରା ଦେବାକୁ କେହି ନଥିବା ବେଳେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗଙ୍ଗାଧର ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ଓ ତାଙ୍କ ସ୍ତ୍ରୀଙ୍କୁ ନ୍ୟାୟ ମିଳୁଛି।
ଏ ଘର ଦ୍ୱାର ଟିକେ ନାହିଁ, ଆଉ ଅସୁବିଧାରେ ଏମିତି ଚଳୁଛି ଦିହାଙ୍କ। ଆଉ ସରକାର ସାହାଯ୍ୟ କିଛି ମିଳୁନି। ଏ ପାଲ ଫାଲ ଗୋଟା ଭଲ ମନ୍ଦ କିଛି ଗୋଟା ମିଳୁନି। ଆଉ ମୁଁ ଏମିତି ଲୁଗା ଭାର ଦେଇକି ରହିଛି, ଆଉ ଦେଖୁନାହାନ୍ତି ଆସି ଆପଣ।
ବହୁତ ଅସୁବିଧା, କିଛି ଘର ଦ୍ୱାର ତ ଏକରେ ନାହିଁ, ଦୁଇରେ ଭତ୍ତା ମିଳୁନାହିଁ। ଆଉ ଯେକୌଣସି ଲୋକଙ୍କ କତିକି ସେ ଯାଉଛନ୍ତି, ବିଡ଼ିଓ କତିକି ଗଲେ ବିଡ଼ିଓ ବି କହିଲେ ହଁ କରିଦେବି, ସେତକି ବି ବନ୍ଦ। ଆଉ ବହୁ ଦିନହୀନ ଦରିଦ୍ର ଲୋକଟା ବହୁତ ଅସୁବିଧାରେ ବି ଚଳୁଛି।
ଏ ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର ଏପର୍ଯ୍ୟନ୍ତ ପିଲାପିଲି ତ ନାହାନ୍ତି। ସେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେଇ ସରକାରୀ ଚାଉଳ, ଟଙ୍କିକିଆ ଚାଉଳ ଖଣ୍ଡେ ସହାୟତା ମିଳୁଛି ବୋଲି ଖାଲି ଖାଇକିରି ବଞ୍ଚିବା କଥା, ନହେଲେ ଆଉ ସରକାରୀଙ୍କ ତରଫରୁ ସହାୟତା କିଛି ନାହିଁ। ବହୁତ ଥର ସିଏ ମାନେ ସରକାରୀ ଅଫିସର ଇନକ୍ୱାରି ଆଇଲେ ହିଁ ଯେ ହଁ ମଉସା, ଆପଣଙ୍କୁ ଘର କରିଦେବୁ, ଏଇଥରକ ଇନକ୍ୱାରି ଫାଇନାଲ୍, ଆପଣଙ୍କର ରେଜଲ୍ଟ ଆସିବ। କିନ୍ତୁ ବାଟ ମାରଣା ହେଇଯାଉଛି, କିଛି ଆସୁନି। ସାଡ଼ୁ ପଞ୍ଚାୟତରୁ ନିର୍ଦ୍ଦେଶ ଆସୁଛି ଯେ କ'ଣ ନା ନାଇଁ, ତୁମର ନାଁ ନାହିଁ।
ବାଦ କରିଲା କୌଣସି ଭୁଲ ବଶତଃ ହେଉ କି ଇଣ୍ଟେନସନାଲି ହେଉ, ସେହି ସମ୍ପର୍କରେ ବିଗତ ଆମର ଜିଲ୍ଲାପାଳ ରଘୁଜୀଙ୍କ କତିରେ ସରପଞ୍ଚ ହିସାବରେ ଏକ ଦରଖାସ୍ତ ଯାଇଥିଲା। 18 ଜଣଙ୍କର ନାଁ ଥିଲା, ଯେଉଁମାନେ ପ୍ରକୃତ ଗରିବ ଲୋକ ଏବଂ ଘର ସେମାନଙ୍କର ନାହିଁ। ସେଦିନଠାରୁ 2017 ମସିହାରୁ ଏପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରି ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ଆଡ଼ିସନାଲ୍ ସେକ୍ରେଟାରୀ ରୁରାଲ୍ ହାଉସିଂ ବହୁତ ଥର ଚିଠି ସରପଞ୍ଚ ଦେଲେ ମଧ୍ୟ ତାପରେ କୌଣସି ପଦକ୍ଷେପ ନାହିଁ। ସିଏ ତା'ର ଗରିବ ଲୋକଟି, ତା'ର ପିଲା ଛୁଆ ନାହିଁ ଏବଂ ଜମିବାଡ଼ି ମଧ୍ୟ ନାହିଁ ନା ସିଏ ମଧ୍ୟ ରୋଗାଗ୍ରସ୍ତ, ବାର୍ଦ୍ଧକ୍ୟଜନିତ ରୋଗାଗ୍ରସ୍ତ ପୀଡ଼ିତ ଏବଂ ତା'ର ପ୍ରକୃତ ଘର ବାରି ଆମକୁ ଦେଖିଲେ ମଧ୍ୟ ମାନେ ବହୁତ ଖରାପ ଲାଗୁଛି। ସିଏ ମଧ୍ୟ ଆମକୁ ବହୁତ ସମୟ ବାରମ୍ବାର ଭେଟିଲେ ମଧ୍ୟ ଆମେ ତା ପାଇଁ କିଛି କରିପାରୁନୁ, ସେଥି ମଧ୍ୟ ଦୁଃଖିତ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।